ଆଜି ଆମେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଧୁଜୋରି ପଞ୍ଚାୟତର ଯିଏକି ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ପାର୍ଥିନୀ ସିପ୍ରାରାଣୀ ବରାଳ, ତାଙ୍କ ପାଖରେ ଆଜି ପହଞ୍ଚିଛୁ। ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ଭୋଟରମାନଙ୍କୁ କ'ଣ ତାଙ୍କର ମୁଦ୍ଦା ନେଇ ପହଞ୍ଚୁଛନ୍ତି, ତାଙ୍କୁ ପଚାରି ବୁଝି ନେବା। ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ସିପ୍ରାରାଣୀ ବରାଳ।
ଯେ ଆପଣ ଦୁଧୁଜୋରି ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଭୋଟରମାନଙ୍କୁ ଆପଣଙ୍କର କ'ଣ ମୁଖ୍ୟ ମୁଦ୍ଦା ରଖିଛନ୍ତି, ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି?
ପ୍ରତିଶ୍ରୁତି, ମୋ ଗାଁ, ମୋ ଘର, ମୁଁ ମୋ ଗାଁର ଉନ୍ନତି କରିବା ପାଇଁ ମୁଁ ଲଢ଼ୁଛି।
ଆପଣ ଘର ଘର ବୁଲି ପଞ୍ଚାୟତର ବିଭିନ୍ନ ୱାର୍ଡ଼କୁ ଯାଉଛନ୍ତି। ଆପଣଙ୍କର ଗୋଟେ ପଞ୍ଚାୟତ ଆଦିବାସୀ ବହୁଳ ପଞ୍ଚାୟତ, ଆମେ ଯାହା ଖବର ନେଇଛୁ ଯେ ଆପଣ ଦେଖୁଛନ୍ତି ଏଠି ବିକାଶ ହେଇଛି ନା ହେଇନାହିଁ?
ନାଇଁ, ଦୀର୍ଘ 25 ବର୍ଷ ହେଲା କିଛି ଆମର ବିକାଶ ହେଇନି, ଆଉ ସେଥିପାଇଁ ମୁଁ ରାଜରାସ୍ତାକୁ ଓହ୍ଲେଇଛି। ଆଉ
ଯେ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଆପଣଙ୍କୁ ଭୋଟରମାନେ କ'ଣ କ'ଣ କହୁଛନ୍ତି ଯାହାଫଳରେ ଆପଣ ନିଜର ବିଜୟର ରାସ୍ତାକୁ ବାଛିଛନ୍ତି?
ନିଶ୍ଚିନ୍ତ ସମସ୍ତେ ମୋ ଉପରେ ଖୁସି, ଆଉ ମୁଁ ବି ଚାହୁଁଛି ମୁଁ ବି ଏଇ ଲଢ଼େଇରେ ମୁଁ ଜିତିବି। ସମସ୍ତଙ୍କର ବି ଆଶୀର୍ବାଦ ଗୁରୁଜନମାନଙ୍କର ଅଛି।
ଆପଣ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ଆପଣ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଭୋଟରମାନଙ୍କୁ କହିବାକୁ ଚାହୁଁଛି, ଆଉ ମୁଁ ମୋ ଗାଁର ମୁଁ ଉନ୍ନତି କରିମି। ଯାହା କିଛି ନ ହେଇଛି 25 ବର୍ଷ ହେଲା, ମୁଁ ତାକୁ କରିପାରିବି, ମୋର ଆଶା ଆଉ ବିଶ୍ୱାସ ରଖି ମୋତେ ଭୋଟ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଆଉ
ସିପ୍ରାରାଣୀ ବରାଳ ଯିଏ ଗୋଟେ ଘରର ବୋହୂ, ଚାରିକାନ୍ଥ ଭିତରେ ପରିବାରର କଥା ବୁଝୁଥିଲେ, ଆଜି ପଞ୍ଚାୟତକୁ ଓହ୍ଲେଇଛନ୍ତି ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ। ଆପଣ ଯେଉଁ ରାଜନୀତିକି ଆସିଛନ୍ତି, କାହାର ପ୍ରେରଣା ନେଇ ଆସିଛନ୍ତି ରାଜନୀତି କରିବା ପାଇଁ?
ନା, ମୋର ନିଜ ଇଚ୍ଛାରେ ମୁଁ ଏଇଟା ଆସିଛି, ଓହ୍ଲେଇଛି। ଆଗେ ପ୍ରଥମ କଥା ମୋ ନାରୀର ସମ୍ମାନ ମୁଁ ଚାହୁଁଛି। ନାରୀମାନଙ୍କୁ ସମ୍ମାନ ଦିଆଯାଉନି, ସେଥିପାଇଁ। ତାପରେ ମୋର ଗାଁର, ମୋର ପରିବାର ଲୋକ, ମୋର ସମସ୍ତଙ୍କ ପାଇଁ ମୁଁ ଏଇଟା।
ବିଗତ ଦିନରେ ଅନେକ ସରପଞ୍ଚ ଆପଣଙ୍କ ପଞ୍ଚାୟତରୁ ପ୍ରତିନିଧିତ୍ୱ କରିଛନ୍ତି।
ଆଜ୍ଞା।
ସେଇ ସରପଞ୍ଚମାନେ ଆପଣଙ୍କ ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେଇଛନ୍ତି କି?
ନାଇଁ, ନେଇନାହାନ୍ତି।
କ'ଣ କ'ଣ ସବୁ ଆପଣଙ୍କ ପଞ୍ଚାୟତରେ ସମସ୍ୟା ରହିଛି?
ଆମ ପ୍ରଥମ କଥା, ଆମର ରାସ୍ତା ଆମ ଗାଁକୁ ନାହିଁ। ପଞ୍ଚାୟତ ସବୁ ଯେତିକି ମୋର 8ଟି 10ଟି ଗାଁ ଅଛି। ତାପରେ ଆମର କାହାର ଏଠି ଆମର ଆଦିବାସୀ ଏରିଆ, କିନ୍ତୁ କାହାର ଘର ଖଣ୍ଡେ ବି କେହି ପାଇପାରିନାହାନ୍ତି, ଭତ୍ତାଟେ କାହାର ହେଇପାରିନି, ଆଉ ପାଣିର ସୁବିଧା ନାହିଁ। ସେଥିପାଇଁ ମୁଁ ଆଗକୁ ବାହାରିଛି। ଆଉ
ସିପ୍ରାରାଣୀ ବରାଳ ପଞ୍ଚାୟତରେ ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଆପଣ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଭୋଟରମାନଙ୍କୁ ଗୋଟିଏ ଜିନିଷ, ଆମେ ପ୍ରଥମରୁ ଯେତେବେଳେ ମୋ ଧର୍ମପତ୍ନୀକି ମୁଁ କହିଥିଲି ଯେ ତୁମେ ରାଜନୀତିକି ଓହ୍ଲାଅ ବୋଲି, ଆମେ ସେବା ମନୋବୃତ୍ତି ନେଇକି ଏ ଲଢ଼େଇ ଲଢ଼ୁଛୁ। ଆଉ ଦୁଧୁଜୋରି ବାସୀଙ୍କର, ଗୁରୁଜନମାନଙ୍କର ସମ୍ପୂର୍ଣ୍ଣ ମୋ ଧର୍ମପତ୍ନୀ ଉପରେ ମାନେ ଆଶୀର୍ବାଦ ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି। ତେଣୁକରି ସେ ବିଶ୍ୱାସ ରଖିଛୁ ଯେ ଦୁଧୁଜୋରିବାସୀ ସେ ଆଶୀର୍ବାଦ ସହିତ ମୋ ଧର୍ମପତ୍ନୀକି ବିଜୟ ଲାଭ କରାଇବେ।